ହୋ ସାଥୀରେ ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ। ଓ ସାଥୀରେ ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୋହେଲି ଆଜି ତୋ ସିନ୍ଦୁରରେ।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଓଡ଼ିଆ ସଂଗୀତ ଜଗତ ପାଇଁ ସେ ଖାଲି ଏକ ପରିଚୟ ନୁହନ୍ତି, ବରଂ ଲକ୍ଷ ଲକ୍ଷ ଓଡ଼ିଆଙ୍କ ପାଇଁ ତାଙ୍କ କଣ୍ଠ ହେଉଛି ଏକ ଭାବର ଆବେଗ। ଯେତେ ଦୁଃଖରେ ବା ଥାଆନ୍ତୁ ନା କାହିଁକି, ଥରେ ତାଙ୍କ କଣ୍ଠରୁ ପଦୁଟିଏ ସୁମଧୁର ସଂଗୀତ ଶୁଣିଦେଲେ ସବୁ ଦୁଃଖ କୁଆଡ଼େ ଉଭେଇଯାଏ ଯେମିତି। ପିଲାବେଳରୁ ଆଜିଯାଏଁ ସଂଗୀତକୁ ଛାଡ଼ିଦେଲେ ଜୀବନରେ କାହାକୁ ଅତି ନିଜର ଭାବିପାରି ନାହାନ୍ତି ସେ। ସଂଗୀତକୁ ଜୀବନର ସାଥୀ କରି ଜୀବନର ଗୋଟିଏ ପରେ ଗୋଟିଏ ପାହାଚ ସେ ଚଢ଼ି ଚାଲିଛନ୍ତି। କିନ୍ତୁ ତଥାପି ତାଙ୍କ ଜୀବନରେ ଅନେକ ଅକୁହା କଥାକୁ ନିଜ ଛାତି ଭିତରେ ଚାପି ଧରି ବାଟ ଚାଲୁଛନ୍ତି। କଣ ସେ ଅକୁହା କଥା ଆଜି କହିବେ କି ଆପଣମାନଙ୍କ ସାମ୍ନାରେ? ତାହେଲେ ଆସନ୍ତୁ ଶୁଣିବା। ଦର୍ଶକ ବନ୍ଧୁ, ବେଳେବେଳେ କିଛି କଣ୍ଠସ୍ୱର ମନକୁ ଆଶ୍ୱସ୍ତି ଦିଏ। ବେଳେବେଳେ ଯେତେବେଳେ ଆମ ମନ ଦୁଃଖ ହେଇଯାଏ, ସେତେବେଳେ ଇଚ୍ଛା ହୁଏ ଯେ ଆମ ଫେଭରେଟ୍ ସିଙ୍ଗରର ଗୋଟେ ଗୀତ ଶୁଣିଦେଲେ ମନଟା କେମିତି ଖୁସି ହେଇଯିବ। ଆଉ ଯଦି ଆପଣ ତାଙ୍କୁ ପାଖରେ ପାଇଯାଆନ୍ତି, ତାହେଲେ କେମିତି ଅନୁଭବ କରିବେ? ଠିକ୍ ସେମିତି ଆଜି ଦିଶାର ଆମର ଅତିଥି ଅଛନ୍ତି, ଯାହାଙ୍କୁ ଦେଖିଲେ ବୋଧହୁଏ ମୁଁ ଭାବୁଛି ଆପଣ ବହୁତ ଖୁସି ହେବେ। ତେବେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଦିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋର ଶ୍ରୋତାମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ପ୍ରଥମତଃ ଆପଣ କେମିତି ଅଛନ୍ତି? ବହୁତ ଦିନ ପରେ ଆପଣଙ୍କୁ କ୍ୟାମେରାରେ ଫ୍ୟାନ୍ସ ମାନେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଖୁସି ବି ହେଇଯାଉଥିବେ।
ଆକ୍ଚୁଆଲି ମୁଁ ବହୁତ ଭଲ ଅଛି। କେବଳ ମୋର ଶ୍ରୋତାମାନଙ୍କର ଭଲ ପାଇବା ଆଉ ସେମାନଙ୍କର ଗୁଡ୍ ୱିଶେସ୍ ଲାଗି ବୋଧେ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଗଲି। ତ ଆଶା କରୁଛି ଯେ ସବୁବେଳେ ଏମିତି ଭଲ ପାଇବା ଆପଣମାନଙ୍କର ମୋ ପ୍ରତି ଥାଉ।
ମ୍ୟାଡ଼ାମ୍, ଆପଣ କଥା କହିଲେ ବି ଗୀତ ଗାଇଲା ଭଳି ଶୁଭୁଛି, କାରଣ ଆପଣଙ୍କ କଣ୍ଠଟା ହିଁ ସେମିତି। ଭଗବାନଙ୍କ ଆଶୀର୍ବାଦରୁ ଆପଣ ଏମିତି ଗୋଟେ କଣ୍ଠ ପାଇଛନ୍ତି ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିଛି। ତ ଆପଣଙ୍କ ସେଇ କଣ୍ଠରୁ ଏଇ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ କରିବା ପୂର୍ବରୁ ପଦୁଟି ନିହାତି ଶୁଣିବା ପାଇଁ ଚାହିଁବୁ।
ଆଚ୍ଛା, ନିଶ୍ଚୟ। କାହିଁକି ନା ଯଦି ସଙ୍ଗୀତ ନଥାନ୍ତା ତାହେଲେ ଶୈଳଭାମା ମହାପାତ୍ର ନାହିଁ, ଯଦି ଶୈଳଭାମା ମହାପାତ୍ର ଅଛି ତାହେଲେ ସଙ୍ଗୀତ ସେଠି ଆଗ ଅଛି, ସବୁ ପଛରେ ସଙ୍ଗୀତ ଆଗରେ।
ନିହାତି।
ତ ମୁଁ ଖାସ କରି ମୋ ଶ୍ରୋତାମାନଙ୍କ ପାଇଁ ଏଇ ଗୀତଟି।
ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ଅଧେ ରାତି ଅଧେ ଦିନ ଅଧେ ସତ ଅଧେ ସ୍ୱପ୍ନ, ହୋ ଏଇ ତ ଜୀବନ, ଏଇ ତ ଜୀବନ।
ତାରିଫ କରିବା ପାଇଁ ମୋ ପାଖରେ ସତରେ ଶବ୍ଦ ନାହିଁ।
Thank you, thank you.
ଯେତେବେଳେ ଆଜି ମୁଁ ଆପଣଙ୍କ ପାଖକୁ ଆସି ହିଁ ଯାଇଛି, ତ ସମସ୍ତଙ୍କର ମୋଷ୍ଟ ୱେଟେଡ୍ କୋଶ୍ଚିନ୍ ବି ମୋ ପାଖେ ସାଙ୍ଗରେ ଧରିକି ଆସିଥିବି ନିହାତି।
ଆରେ ବାପରେ, ବେଶୀ ନାହିଁ ତ?
ଲମ୍ବା ତ ନାହିଁ, କିନ୍ତୁ ଛୋଟ ଛୋଟ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ଆପଣଙ୍କ ପାଇଁ।
ଆଚ୍ଛା ଆଚ୍ଛା, ନିଶ୍ଚୟ ନିଶ୍ଚୟ।
ମ୍ୟାଡ଼ାମ୍, ଗୀତକୁ ଛାଡ଼ିଦେଲେ ଜୀବନଟାକୁ କେମିତି ଦେଖନ୍ତି?
ହୁଁ ହୁଁ। ପୂଜା, ମୁଁ ଗୋଟେ କଥା ନିଶ୍ଚୟ କହିବି ଯେ ଜୀବନଟା ହେଉଛି ସବୁବେଳେ ସୁନ୍ଦର, ଆଉ ସେଇ ସୁନ୍ଦରତାଟାକୁ ଅନୁଭବ କରିବାର ହୃଦୟଟିଏ ରହିବା ଦରକାର। ଆଉ ମୋ ମତରେ ଲୋକଙ୍କୁ ମନ ଜିଣିବାକୁ ହେଲେ ଆପଣଙ୍କ ପାଖରେ କିଛି ଗୋଟେ ଭଲ କ୍ୱାଲିଟି ରହିବା ଦରକାର। ସେଟା କେବଳ ଖାଲି ଗୀତ ହେଲେ ହେବନି, ଗୀତ ସାଙ୍ଗରେ ଅଦର ଜିନିଷ ବି ବହୁତ ଭଲ ହେବା ଦରକାର। ତେଣୁ ମୁଁ ଭାବେ ମୋ ଜୀବନଟା କେବଳ ସଙ୍ଗୀତ, ମୋର ଉଠିବା ସଙ୍ଗୀତ, କାମ ହେଉଛି ସଙ୍ଗୀତ, ଶୋଇବା ପର୍ଯ୍ୟନ୍ତ ନେଇ ଆରମ୍ଭ ସଙ୍ଗୀତ, ଏଣ୍ଡ ବି ସଙ୍ଗୀତ।
ଆଉ ଗୋଟିଏ ଛୋଟ ପ୍ରଶ୍ନ ସବୁବେଳେ ଫ୍ୟାନ୍ସଙ୍କ ମନରେ, କେବଳ ଏଇ ସଙ୍ଗୀତ ପାଇଁ ଶୈଳଭାମା ମ୍ୟାଡ଼ାମ ବିବାହ କଲେନି ନା ତାର କିଛି ଅଲଗା ରିଜନ୍ ବି ରହିଛି?
ବିବାହଟା ଗୋଟେ ସାମାଜିକ ସ୍ୱୀକୃତି, ଗୋଟେ ବନ୍ଧନ, ସେଇଟା ଗୋଟେ ନିଜର ଇଚ୍ଛା ଉପର କଥା। କିନ୍ତୁ ମୁଁ ଭାବେ ଜୀବନର ଗୋଟେ ସାଥୀଟେ ଦରକାର ତ, ସେ ସାଥୀଟା ୱାଇ not music, ଯାହାକି ତୁମକୁ ସବୁବେଳେ ପ୍ଲେଜର୍ ଦେବ, ତୁମେ ତା ସାଙ୍ଗେ ସାଙ୍ଗେ ରହିପାରିବ। ଗୋଟେ ସାଥୀଟେ ପାଇବା ପରେ ତୁମର ଏତେ ମାତ୍ରାରେ ଡ୍ୟୁଟି ହେଇଯାଉଛି, ଯେଉଁ ଡ୍ୟୁଟିଟାକୁ ମୁଁ ଭାବେ ଯେ ଆପଣ ଖାଲି ବାହା ହେଇଯାଉଛନ୍ତି, ଗୋଟେ ସଂସାରକୁ ଯାଉଛନ୍ତି, ଗୋଟେ ସମାଜକୁ ଦେଖାଉଛନ୍ତି ଯେ ମୁଁ ବିବାହିତ। ପ୍ରକୃତରେ କ'ଣ ସେଇଟା ଗୋଟେ ପ୍ରକୃତରେ ଗୋଟେ ବନ୍ଧନ, ସେଇଟା ଗୋଟେ ସେଥିରେ କିଛି ଗୋଟେ ନିଜର ଗୋଟେ ସୁଖ ଅଛି? ମୁଁ ଯେତିକି ମୋର ଲାଇଫ୍ରେ ମୁଁ ଦେଖିଲି, ମୋ ଫ୍ୟାମିଲିରୁ ଦେଖିଛି, ମୋର ଫ୍ରେଣ୍ଡ ସର୍କଲ୍ ଦେଖିଛି, ମୁଁ ଦୁନିଆକୁ ଦେଖୁଛି, ସମସ୍ତଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗୁଛି, ଲୋକଙ୍କୁ ହୁଏତ ମୋତେ କହିପାରନ୍ତି ଯେ ତମେ ଯେଉଁ ଜାଗା ଯାଇନ ତମେ କେମିତି ଜାଣିଲ, କିନ୍ତୁ ମୁଁ ତ ସେମାନଙ୍କ ଭିତରେ ବଞ୍ଚୁଛି ନା। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯେଉଁମାନେ ବିବାହ କରୁଛନ୍ତି ସେମାନେ ବିବାହ କରିକିରି ସେଥିରେ ସମସ୍ତଙ୍କର ଅସନ୍ତୋଷର ପାତ୍ର ହେବା ଅପେକ୍ଷା ବିବାହ ନ କରିବାଟା ବେଷ୍ଟ।
ତଥାପି ବି ମ୍ୟାଡ଼ାମ, ସେଲିବ୍ରିଟିମାନଙ୍କ ଲାଇଫଷ୍ଟାଇଲକୁ ନେଇ ସାଧାରଣ ଲୋକ ସବୁବେଳେ ଅନେକ ପ୍ରକାରର ଚର୍ଚ୍ଚା କରନ୍ତି।
ହଁ।
ସେମିତି ବି ଆପଣଙ୍କ ଫ୍ୟାନ୍ସ ମାନେ, ଇଭିନ୍ if ମୁଁ ବି ଆଜି ଗୋଟେ ଜିନିଷ ସର୍ଚ୍ଚ କରୁଥିଲି, ଦେଖିଲି ଗୁଗୁଲରେ ମୋଷ୍ଟ ୱେଟେଡ୍ ସର୍ଚ୍ଚ ଆପଣଙ୍କ ବିଷୟରେ ହେଇଛି ଯେ Shailabhama Mohapatra married or not. କିନ୍ତୁ ଏଇ ମାନସିକତା କାହିଁକି ଯେ ଲୋକ କାହିଁ ଜାଣିବା ପାଇଁ ଚାହୁଁଛନ୍ତି ଯେ ଶୈଳଭାମା ମହାପାତ୍ର ବିବାହ କଲେ କି ନାହିଁ? କ'ଣ ଫରକ ପଡୁଛି ବିବାହ କରିବା ଆଉ ବିବାହ ନ କରିବାରେ?
ନାଇଁ, ଆକ୍ଚୁଆଲି କ'ଣ ହେଇକି ସମସ୍ତଙ୍କ ବିଷୟରେ ଲୋକ ବହୁତ ଜାଣିଛନ୍ତି, ସମସ୍ତେ କିଛି ନା କିଛି, କିନ୍ତୁ ମୋ ବିଷୟରେ ଏତିକି ଲୋକ ଜାଣିନାହାନ୍ତି ଯେ ବହୁତ ଲୋକ ବହୁତ କଥା କହିଦେଉଛନ୍ତି, ନାଇଁ ନାଇଁ ନାଇଁ, ସେ ଜଣକୁ ଭଲ ପାଉଥିଲେ ସେଥିଲାଗି ସେ ତାକୁ ବାହା ହେଇ ନ ପାରିଲେ ବୋଲି ବାହା ହେଇ ଛାଡ଼ ଇଏ କରି ବହୁତ କଥା ଏମିତି ସ୍କାଣ୍ଡାଲ ହୁଏ, ଗସିପିଂ ବହୁତ ହୁଏ, ଆଉ ଇଏ ହେବା ବି ଦରକାର, କାହିଁକିନା ଏଇଟା ହେଲେ ବି ଗୋଟେ ସତ୍ୟଟା ସାମ୍ନାକୁ ଆସିବ।
ସୋସିଆଲ ମିଡ଼ିଆରେ ବି ବହୁତ ଚର୍ଚ୍ଚା। ଏକ୍ଜାକ୍ଟଲି,
କିନ୍ତୁ ମୁଁ ଆଜି ମୋ ଶ୍ରୋତାମାନଙ୍କୁ ଖୋଲିକି କହିଦେଉଛି, ମୁଁ କେବେ ବି ମୋ ଜୀବନରେ କାହାକୁ ଭଲ ପାଇନି, କାହିଁକିନା ମୁଁ ଜାଣିଛି ଭଲ ପାଇଲେ ଯେତେବେଳେ ଯେଉଁ ଲୋକଟିକି ଭଲ ପାଉଥିବେ ସେ ଲୋକଟିକି ଯେତେବେଳେ ନ ପାଏ ମଣିଷ ବହୁତ କଷ୍ଟ ହୁଏ। ସେ କଷ୍ଟଟା ଭିତରେ ମୁଁ ବି କେବେ ଅନୁଭବ କରିଛି। ସେଇଥିଲାଗି ମୁଁ କହିଲି ଗୋଟେ ଜିନିଷକୁ ନିଜର କରିବା ଭଲ, ଅଦର ଜିନିଷକୁ ନିଜର କରି ସେଥିରେ ମୁଁ ଆଜି ବି ଭାବୁଛି ମୋର ଏଇ ସମୟରେ ଯେ ମୁଁ ଯାହା ଡିସିସନ୍ ନେଇଛି ବହୁତ ଭଲ ନେଇଛି। ଇଭେନ୍ ମୋ ମଦର ବି ବହୁତ ଆଗରୁ ବହୁତ ଡିଷ୍ଟର୍ବ ହେଉଥିଲେ, ଆଉ କହୁଥିଲେ ମାମା ତୁ ଯାହା କରୁଛୁ ଠିକ୍ କରୁଛୁ ତ। ମୋ ସାଙ୍ଗମାନେ ବି ମୋତେ ବହୁତ କହିଛନ୍ତି ଦିନ ଆସିବ ତୁ କାନ୍ଦିବୁ, ଦିନ ଆସିବ କାନ୍ଦିବୁ, କିନ୍ତୁ ଦିନ କେବେ ଆସିବ? ତେଣୁ ମୋର କହିବା କଥା, ଅନ୍ୟକୁ ଭାବି ମୋର ଅଦର ଜିନିଷକୁ ମାଇନସ୍ କରିବା ଅପେକ୍ଷା ଗୋଟିଏ ଜିନିଷକୁ ଭାବି ତା ସାଙ୍ଗରେ ସାରା ଜୀବନ ରହିଲେ କ'ଣ ସେଇଟା କିଛି କ'ଣ ଭଲ ନୁହଁ?
ପ୍ରାକ୍ଟିକାଲରେ ବଞ୍ଚନ୍ତି।
ସେଇଟା ହେଉଛି ଠିକ୍ କଥା।
ଏକ୍ଜାକ୍ଟଲି। ତାହେଲେ ମ୍ୟାଡ଼ାମ ଜୀବନରେ କେବଳ ଗୋଟେ ଜିନିଷକୁ ଭଲ ପାଇଛନ୍ତି, ସେ ହେଉଛି ସଙ୍ଗୀତ।
ସଙ୍ଗୀତ
ବହୁତ ବଢ଼ିଆ କଥା ମ୍ୟାଡ଼ାମ। ଆଉ ଗୋଟେ ଜିନିଷ ଆମେ ଯେତେବେଳେ ଦେଖୁ ଯେ ଶୈଳଭାମା ନାଁ ଯେମିତି ସ୍ୱର ଯେମିତି, ମାନେ ଏମିତି ଦେଖିବାକୁ ଗଲେ ବହୁତ ଚୁପଚାପ, ବହୁତ କମ୍ କଥା ହୁଅନ୍ତି, ମାନେ ପ୍ରକୃତରେ ଆପଣ ଏମିତି ନା ରିଅଲ ଲାଇଫରେ କିଛି ଅଲଗା, ସେଟା ବି ଆମ ଫ୍ୟାନ୍ସ ମାନଙ୍କୁ କୁହନ୍ତୁ,
କମ୍ ନୋ ଆକ୍ଚୁଆଲି ମୁଁ ପ୍ରକୃତରେ କହିବାକୁ ଗଲେ ମୁଁ ଟିକେ ସାଇ ନେଚରର ଝିଅ, କିନ୍ତୁ ଫିର୍ ବି ମୋତେ ଦରକାର ସବୁବେଳେ ଗୋଟେ ହସଖୁସି ମାହୋଲ, ଯେଉଁଟାକି ମୋର ଗୋଟେ ସେଇଭଳିଆ ଫ୍ରେଣ୍ଡ ସର୍କଲ୍ ରହିଲେ ମୁଁ ନିଜକୁ ବହୁତ ଓପନ୍ ହେଇଯାଏ, ଆଉ ମୁଁ ବହୁତ ଫ୍ରେଣ୍ଡଲି। ଆଉ ମୁଁ ଗୋଟେ ଜାଣିଛି, ଗୋଟେ ପୁଅଟେ ଗୋଟେ ଝିଅଟେ ଗୋଟେ ସର୍ଟନ୍ ଏଜ୍ ପରେ ଆମେ ଯେଉଁ ଭାବୁଛେ ସେ ମୋଠୁ ସାନ, ସେ ମୋଠୁ ବଡ଼, ସେ ମୋଠୁ ବହୁତ ଏଜେଡ଼, ସେ ମୋଠୁ ସିନିୟର, ଏଇଟା କେବଳ ହେଉଛି ଗୋଟେ ମୌଖିକ ଗୋଟେ ସାନ ଅନୁସାରେ। କିନ୍ତୁ ଗୋଟେ ଏଜ୍ ପରେ କେବଳ ହେଉଛନ୍ତି ଅଲ୍ ଆର୍ ଫ୍ରେଣ୍ଡ। ମାନେ ଦେଖନ୍ତୁ, ମା ସାଙ୍ଗରେ ଝିଅର ଗୋଟେ ଫ୍ରେଣ୍ଡସିପ୍, ଯେତେବେଳେ ଝିଅ ବଡ଼ ହେଇଯାଏ ତାର ସବୁଠାରୁ ବେଷ୍ଟ ଫ୍ରେଣ୍ଡ ହେଇଯାଏ ମା। ଯେତେବେଳେ ବାପ ସାଙ୍ଗରେ ଝିଅ ବଡ଼ ହେଇଯାଏ ଝିଅ, ସେତେବେଳେ ବାପ ସାଙ୍ଗରେ ମଧ୍ୟ ତାର ଗୋଟେ ଫ୍ରେଣ୍ଡଲି ଆପ୍ରୋଚଟା ରହେ, ଭାଇ ସହିତ ତ ସବୁବେଳେ। ତ ଏଇଥିରେ ଆପଣ ଭାବନ୍ତୁ ଯେ ପରିବାର ଭିତରେ ଯେଉଁ ଜିନିଷଟା ଆପଣ ପାଇପାରିବେ, ଅଦର ସେ ଜିନିଷଟା କ'ଣ ପାଇପାରିବେ? ସେଥିଲାଗି ପ୍ରଥମ ସାଙ୍ଗଟା ମୁଁ, ସେଥିଲାଗି ମୋର କେହି ଭଲ ସାଙ୍ଗ ନାହାନ୍ତି ଆଜି ବି ମୁଁ କହିଦେଲି। ମୋ ସାଙ୍ଗ ହେଉଛନ୍ତି ମୋ ପରିବାର ଲୋକ, ମୋ ପୁତୁରା, ମୋ ଝିଆରୀ, ମୋର ମାନେ ସତ କଥା କହିବାକୁ ଗଲେ ସିଙ୍ଗର୍ସମାନଙ୍କ ସହିତ କାମ କରୁଛି, ସିଙ୍ଗର୍ସମାନଙ୍କ ଗୀତ ସହିତ ଗାଉଛି, ସେମାନଙ୍କ ସହିତ କାମ କରୁଛି, ସେମାନେ ଏକାଠି ହେଉଛୁ ସବୁ। କିନ୍ତୁ ଯଦି ଗୋଟେ ଭଲ ସାଙ୍ଗ ବୋଲି ଯଦି କିଏ କହିବ, ମୋର କେହି ନାହାନ୍ତି। ମୋ ପରିବାର ହେଉଛି ମୋର ସାଙ୍ଗ
ଯାହା ସାଙ୍ଗରେ ମନ ଖୋଲିକି ଆପଣ କଥା ହେଇପାରିବେ।
ଏନି ଟାଇମ୍।
ସବୁଟା ବହୁତ ଟଫେଷ୍ଟ ଜିନିଷ,
ମୁଁ ଆକ୍ଚୁଆଲି ଆଜି ଏଇ ଆମର ଏଇ ଇଣ୍ଟରଭ୍ୟୁରେ ମୁଁ ଗୋଟେ କଥା କହିବି, କାହା ଭିତରେ କାହାର ଭଲ ସମ୍ପର୍କ ନାହିଁ ପ୍ରକୃତରେ।
କିନ୍ତୁ ସୋସିଆଲି ସମସ୍ତେ
ସୋସିଆଲି ଯେଉଁମାନେ ଆଜିକାଲି ଫେସବୁକ୍ରେ ଭର୍ଚୁଆଲି ଯେଉଁମାନେ ପୋଷ୍ଟ କରୁଛନ୍ତି, ଦେଖିବେ ସେଇମାନେ ତାରି ଶତ୍ରୁ ଆଗ, ତା ଭିତରେ ପଛରେ ଗସିପିଂ।
ହୁଁ, ଠିକ କଥା କହିଲେ।
ଏକଥା ମୋର କହିବାଟା ଠିକ୍ ନୁହଁ, କିନ୍ତୁ ଫିର୍ ବି ମୁଁ ଗୋଟେ କାହିଁକି କହୁଛି, ଏତେ ଫଲ୍ସ ହେଇଗଲାଣି, ଏତେ ଫେକ୍ ହେଇଗଲାଣି, ଆପଣ କାହାକୁ ବି ଭାବି ବି ପାରିବେନି ଇଏ ଆପଣଙ୍କ ପାଖରେ କିଏ ତ ଆପଣଙ୍କ ନିଜର।
ଫେକ୍।
ଯେ ସଙ୍ଗୀତ ସିନା କରିଦେଉଛି, ରାତିରେ ଆମେ ସବୁବେଳେ ଏକୁଟିଆ ଫେରୁଛୁ, ଡ୍ରାଇଭର ଆଉ ମୁଁ, କିନ୍ତୁ ମୋତେ ସେ ସବୁ ଭିତରେ ଆଜି 20-22 ବର୍ଷ ହେଇଗଲାଣି, ସବୁବେଳେ ଗୋଟେ ସେଫ୍ ୱେରେ ମୋତେ ଘରେ ପହଞ୍ଚଉଛି କିଏ? ସେ ସଙ୍ଗୀତ ତ। ଆଉ ତାଠୁ ବଡ଼ ହଜବେଣ୍ଡ ଆମର କ'ଣ କରିଦେଇଥାନ୍ତା
ଯେଉଁମାନଙ୍କର ପ୍ରଶ୍ନ ଥିବ ଯେ ଶୈଳଭାମା କାହିଁକି ବିବାହ କରିନାହାନ୍ତି, ସେମାନେ ତାଙ୍କ ଉତ୍ତର ଆଜି ପାଇଯିବେ ଥିବେ ବୋଧେ ଏଇ ଇଣ୍ଟରଭ୍ୟୁରୁ।
ବୋଧେ।
ଆପଣ ରେଡ଼ିଓ ଶୁଣିବାକୁ ବହୁତ ଭଲ ପାଆନ୍ତି, ସେଇଟା ସମସ୍ତେ ଜାଣନ୍ତି ଯେ ପିଲାବେଳୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଗୋଟେ ନିଶା ଯେଉଁଟାକି ପୁରା ସ୍ଥିର ହେଇକି ଷ୍ଟେବଲ୍ ହେଇକି ଅଛି, ସେଇଟା ହେଉଛି ରେଡ଼ିଓ।
ହଁ।
ପିଲାବେଳୁ ଭାବିଥିଲେ ସିଙ୍ଗର ହେବେ ନା ଏମିତି ଗାଉ ଗାଉ ହେଇଗଲେ?
ନା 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 ନା, ମୁଁ କହିଛି ମୂଳରୁ ମୁଁ ସିଙ୍ଗର, ମୁଁ ମାନେ ବାଥରୁମ୍ ସିଙ୍ଗର, ବାଥରୁମ୍ ସିଙ୍ଗରରୁ ପୁଣି ଫ୍ରଣ୍ଟ ସିଙ୍ଗର, ତାପରେ ରୁମ୍ ସିଙ୍ଗର, ତାପରେ
ପ୍ରଫେସନାଲ ସିଙ୍ଗର।
ରେଡ଼ିଓ ସିଙ୍ଗର, ରେଡ଼ିଓ ସିଙ୍ଗରରୁ ମାନେ ଆଗ ହେଲେ ସ୍କୁଲ ସିଙ୍ଗର, ସ୍କୁଲରେ ଗାଇବା, ମାନେ ତାପରେ କଲେଜରେ ଗାଇବା, ଏମିତି ହେଇକିରି।
ବାଥରୁମ୍ ସିଙ୍ଗରରୁ ଆପଣ ଆସିକି ଏଇଠି ପହଞ୍ଚିଗଲେ, ବହୁତ ବଢ଼ିଆ। ଜୀବନରେ କୋଉ ଗୀତ ଯୋଉଟା ଗାଇଲା ପରେ ଆପଣ ବହୁତ ଖୁସି ହେଇଥିଲେ?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋର କ୍ୟାରିୟର ମୁଁ ପ୍ରଥମେ କହିବି ଯେ ମୁଁ ତ ରେଡ଼ିଓରୁ ଷ୍ଟାର୍ଟ କରିଛି, କାହିଁକିନା ମୁଁ ତ ଏମିତି ଷ୍ଟେଜ୍ ଫେଜ୍ରୁ ଷ୍ଟାର୍ଟ କରିନି, ରେଡ଼ିଓରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଷ୍ଟାର୍ଟ କରିଛି। ତାପରେ ଚାଇଲ୍ଡ ଆର୍ଟିଷ୍ଟ ପରେ ପରେ ପ୍ରଥମେ ଯେତେବେଳେ ମୋର ଗୀତ ଯେତେବେଳେ ରେଡ଼ିଓରେ ଆସିଲା, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। ପ୍ରକୃତରେ ସେଇଟା ଗୋଟେ ଇମାଜିନେସନ୍, ରେଡ଼ିଓଟାକୁ ଆମେ ଭାବିଲି ଆମେ ସେ ରେଡ଼ିଓ ଭିତରେ ପଶିଯିବା କି ସେ ରେଡ଼ିଓ ଭିତରେ କିଏ ଗୋଟେ ପଶିଛି ଏମିତି।
ସେ ଗୀତଟା ଗାଇକି ନିହାତି ଦର୍ଶକଙ୍କୁ ଶୁଣେଇବେ,
ହଁ, ଡେଫିନେଟଲି ସେଇଟା ଗୋଟେ ଭଜନଟେ ଥିଲା, ସେଇଟା ଗୋଟେ ଭଜନଟେ ଥିଲା।
ନିହାତି ଶୁଣିବା ପାଇଁ ଚାହିଁବେ। ହଁ
ତୁମେ ମୋ କଳା ଠାକୁର, ସତେ ତୁମେ ଅଗତିର, ଯେଉଁ ଦିଗେ ଦି ଚାହିଁ, ଯେଉଁ ଦିଗେ ଦି ଚାହିଁ, ହସି ଉଠୁ ମନ ମୋର, ତୁମେ ମୋ କଳା ଠାକୁର, ସତେ ତୁମେ ଅଗତିର।
ମ୍ୟାଡ଼ାମ୍, ସେଲିବ୍ରିଟି ମାନଙ୍କର ପଇସା ରୋଜଗାର କରିବାର ଏବେ ଗୋଟେ ନୂଆ ମାଧ୍ୟମ ପାଲଟିଛି ୟୁଟ୍ୟୁବ୍। ଭ୍ଲଗ୍ କୁହନ୍ତୁ, କିଛି ବି ଆକ୍ଟିଭିଟିଜ୍ କୁହନ୍ତୁ, କିଛି ବି ନିଜର ଚ୍ୟାନେଲ୍।
ହୁଁ ହୁଁ ରିଲ୍ କରିକି ଛାଡ଼ୁଛନ୍ତି।
ହଁ, କାହିଁକି ଶୈଳଭାମା ମ୍ୟାଡ଼ାମକୁ ଆମେ ଦେଖିବାକୁ ପାଉନୁ ସେମିତି?
ହୁଁ। ମୁଁ ସେମିତି କେବେ ରିଲ୍, ମୁଁ ଆଜି ବି କହିଦେଉଛି ଯେ ଯେଉଁ ବର୍ତ୍ତମାନ ଯେଉଁ ନିଜ ନିଜର ଗୀତକୁ ସବୁଥିରେ ସମସ୍ତଙ୍କୁ ସେୟାର କରିବା, ଇଏ କରିବା, ସେଇଟା ବି ମୁଁ ତା ଫରରେ ବି ନୁହଁ। ଆକ୍ଚୁଆଲି କ'ଣ କି ମଣିଷକୁ ଯେତେବେଳେ ଗୋଟେ ଇଚ୍ଛା ହେଇଛି ଦୋକାନକୁ ଯିବେ, ମୋତେ ଏଇ କପ୍ଟାକୁ ଇଚ୍ଛା ଅଛି, ମୋ କପ୍ଟାକୁ ଦେଖିଲେ ଆଣିବେ, କିନ୍ତୁ ଜବରଦସ୍ତି କରିକିରି ଏଇ କପ୍ଟାକୁ ଯଦି ମୁଁ ଦେବି, ସେଇଟା କେବେ କିଏ ନେବ କି? ନେବନି। ମାନେ ଏଇଟା ଗୋଟେ ଆମର ଗୋଟେ କାହାବତ ଅଛି, ଯାଚିକିରି ଯଦି ସୁନାକୁ ଯଦି ଆମେ ଜଣକୁ ଦେଉଛୁ, ତାହେଲେ ସେଇଟା ଭେଣ୍ଡିର ବରାବର ତାକୁ ଲୋକ ଗ୍ରହଣ କରନ୍ତି। ତ ମୋର କନସେପ୍ଟ ହେଉଛି ସେୟା। ବର୍ତ୍ତମାନ ଯେଉଁ ଗୋଟେ ଚାଲିଛି, ଯେଉଁ ଏରା ଚାଲିଛି, ସେଟା ଭିତରେ ମୁଁ ନିଜକୁ ଫିଟ୍ କରିପାରୁନି, ମୋ ମାନସିକତା ତା ଭିତରେ ନାହିଁ। କିନ୍ତୁ ଯୁଗ ଧର୍ମ କହୁଛି ଯେ ଯେମିତି ଧର୍ମ ତୁମେ ସେ ଅନୁସାରେ ନିଜକୁ ଆଡ଼ଜଷ୍ଟ କରିବା ଦରକାର। ମୁଁ ଏବେ ଚାହୁଁଥିଲି ଯେ ମୋ ଗୀତକୁ କିଏ ଶୁଣନ୍ତୁ, ଜବରଦସ୍ତି ମୁଁ ୟାକୁ ପଠେଇବି, ତାକୁ ପଠେଇବି, ତାକୁ, ସେଇର କନସେପ୍ଟରେ ମୁଁ ନାହିଁ। ତ ସେଥିଲାଗି ଇଭେନ୍ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ କରିନି। ସମସ୍ତେ କହିଲେଣି ଯେ ଆପଣଙ୍କର କାହିଁ ଚ୍ୟାନେଲ୍ ନାହିଁ, ଚ୍ୟାନେଲ୍ରେ 25,000 ଏବଭ ଗୀତ ଗାଇସାରିଲେଣି, 357 ଫିଲ୍ମ ଗାଇଛନ୍ତି, 15ଟା 16ଟା ଲାଙ୍ଗୁଏଜରେ ଗାଇଛନ୍ତି, ସିରିଏଲ୍ ମାନଙ୍କର ଟାଇଟଲ୍ ଗାଇଛନ୍ତି, ଏତେ ଆଚିଭମେଣ୍ଟ ପରେ ଆପଣ କାହିଁକି ନିଜର ଇଏ କରିନାହାନ୍ତି? ମୁଁ କହିଲି କ'ଣ ପାଇଁ କରିନି, ସେମିତି କିଛି ପଛରେ କାରଣ ନାହିଁ, ସେମିତି କିଛି ଗୋଟେ ବିଧିବଦ୍ଧ କାରଣ ନାହିଁ, କିନ୍ତୁ ମୋର ଇଚ୍ଛା ନାହିଁ। ମୁଁ ପରା କହିଲି ଏବେ ୟୁଟ୍ୟୁବ୍ ଯୁଗ ଏମିତି ହେଇଗଲାଣି, ଲୋକ ଫ୍ରିଲାନ୍ସିଂରେ ମାନେ ଇଭେନ୍ କ'ଣ ଏ ଯେଉଁ ପୂଜା ହେଉଛି, କ'ଣ ଆମର ଏ ଯେଉଁ ତାକୁ କ'ଣ କହୁଛନ୍ତି ଆମର, ଏ ଯେଉଁ ଏବେ ଯେଉଁ ଗଲା ଖୁଦୁରୁକୁଣୀ ପୂଜା, ତାର ଭିଡ଼ିଓ କରି ଛାଡ଼ିଦେଲେ, ଏ ପୂଜା ହେଲା ସିଏ ଛାଡ଼ିଦେଲେ, ତା ଘରେ ନେଇକି ସ୍ୱର୍ଣ୍ଣକ୍ଷେତ୍ର ହେଲା ତାକୁ ଛାଡ଼ିଦେଲେ, ଏତେ ହେଇଗଲା।
ବହୁତ କମ୍।
ଗୋଟେ ଜିନିଷର ଗୋଟେ ଇଏ ରହିବା ଦରକାର, ଗୋଟେ ମାନେ ଗୋଟେ କ୍ୟାଟେଗୋରିକାଲି ଜିନିଷ ରହିବା କଥା, ସେଇଟା ଆଉ ଅଛି?
ସେ କ୍ୱାଲିଟିଟା ମେଣ୍ଟେନ୍ କରା ହେବା ଦରକାର।
ଆଉ ଯେଉଁଠି ସିନା ଅଳ୍ପ ହେଲେ ସେଠି କ୍ୱାଲିଟି ମେଣ୍ଟେନ୍ ହେବ, ଯେତେବେଳେ ଅତ୍ୟଧିକ ହେବ ସେଇଟା ତ ସାଚୁରେସନ୍ ଆସିଯାଉଛି ନା, ଲୋକ କେଉଁଟା ଦେଖିବେ, କେଉଁଟା ଶୁଣିବେ, କେଉଁଟା ଦେଖିବେ?
ୱାଷ୍ଟ ହେଇଯାଉଛି।
ଆଜି ଏଇଟା କାହାର ପାଲା ଭଲ ଲାଗିଲା, କାଲି ନେଇକି ତାର ଦାସକାଠିଆ ଭଲ, କାଲି ଦାସକାଠିଆ ଦେଖିଲା ବେଳକୁ ତାର କାଲି ନେଇକି ପୁଅ ଜନ୍ମଦିନ ଗୀତ ଭଲ ଲାଗିଲା। ଆଜି ମାର୍କେଟରେ ହ୍ୟୁମାନ ସାଗର ଗୀତ ଆସିଲା, କାଲି ତାର ଗୀତ ଆସିଲା। କେଉଁଟା ଦେଖିବେ? ଗୋଟେ ଲିମିଟ୍ ଭିତରେ ରହିଲେ ଲୋକ ସବୁ ଦେଖିବେ। ଅତ୍ୟଧିକ ହେଲେ କ'ଣ ହେବ?
ନୂଆ ଟାଇପ୍ର ଲିରିକ୍ସ, ନୂଆ ଟାଇପ୍ର ଯେଉଁ ଲେଖା, ତାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଏବେ ବହୁତ ଭଲ ଭଲ ଗୀତ ଆସୁଛି, ବହୁତ ସୁନ୍ଦର ସୁନ୍ଦର ଗୀତ। କିନ୍ତୁ ମୋତେ ଗୋଟେ ଦେଖୁଛି ମୁଁ, ଲୋକଙ୍କୁ ଭଲ ଗୀତର ଶ୍ରୋତା ବହୁତ କମ୍। ଏଇ ଯେଉଁ ସାଟାରିକାଲ ଗୀତ, ମଜା ମଜାଳିଆ ଗୀତ, ଯେଉଁଥିରେ ଟିକେ ମସାଲାଦାର ଗୀତ, ତାକୁ ଲୋକ ବେଶୀ ଗ୍ରହଣ କରୁଛନ୍ତି। କର, କିଛି କ୍ଷତି ନାହିଁ, କିନ୍ତୁ ଆକ୍ଚୁଆଲି କ'ଣ କି ଆମ ଗାୟିକୀରେ ମୁଁ ତ ସେଭଳିଆ କିଛି ଗାଇନି, ତେଣୁ ସେତେବେଳେ କି ମୋର ସେଇଟା ପସନ୍ଦ ନୁହଁ। କିନ୍ତୁ ତା ବୋଲି ଆଉ କିଏ ନ ଗାଇବା ପାଇଁ ମଧ୍ୟ ମୁଁ କେବେ ବି କାହାକୁ ବାରଣ କରିନି କି କେବେ ବି ଆଡ଼ଭାଇସ୍ ବି ଦେବିନି, କାରଣ ପସନ୍ଦ ହେଉଛି ନିଜ ଇଚ୍ଛାରେ। ଆଜି ମୁଁ ଗାଉନି, ମୋତେ ଆଜି ଗାଉନି, ସେଇଟା ହେଉଛି ମୋ ଆଇଡ଼ିଓଲୋଜି, ମୋର ଇଚ୍ଛା। କିନ୍ତୁ ଆଉ ଜଣେ ଗାଇବ ବୋଲି ତାକୁ ବି ମୋର କେବେ କମେଣ୍ଟସ୍ ଦେବାର ନାହିଁ।
ନୂଆ ଯିଏ ଏଇ ଲାଇନକୁ ଆସୁଛନ୍ତି, ନୂଆ ନୂଆ ସିଙ୍ଗର, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କିଛି କାହାକୁ କହିବିନି, ମୋର ସେମାନେ ବହୁତ ଜ୍ଞାନୀ। ସେମାନେ ଆଜିକାଲିକା ଆମେମାନେ ବଡ଼ମାନଙ୍କୁ ଦେଖିକିରି ଇନ୍ସପାୟାର୍ଡ଼ ହେଇକିରି ଗୀତ ଗାଇଥିଲୁ। ମୁଁ କହିବି ଯେ ରେଡ଼ିଓ ଖୋଲିଲେ ଗୀତ ଶୁଣୁଥିଲୁ, ତୃପ୍ତି ଦାସ, ଗୀତା ପଟ୍ଟନାୟକ, ନିର୍ମଳା ମିଶ୍ର, ଗୀତା ଦାସ, ଏ ଯେଉଁ ବଗେରା ବଗେରା। ମୁଁ ତ ବହୁତ ମାନେ ପିଲାବେଳୁ ମୁଁ ଯେଉଁଠୁ ବିଲଙ୍ଗସ୍ କରୁଛି ସେଇଟା ଗୋଟେ ମାନେ ଯାହାହେଲେ ବି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଓଡ଼ିଆ କେହି ଶୁଣନ୍ତିନି, ହିନ୍ଦୀ ଉପରେ ବେଶୀ ମାଡ଼।
ମାନେ ସେତେବେଳର ପୁରୁଣା ଯେଉଁମାନେ ସିଙ୍ଗର, ସେମାନଙ୍କ ପାଇଁ ଥିଲା ସଙ୍ଗୀତ ଗୋଟେ ସାଧନା।
ହଁ,
ଏବେ କ'ଣ ସଙ୍ଗୀତ ଗୋଟେ ସାଧନା ହେଇକି ଅଛି?
ସାଧନା ନାଇଁ ନାଇଁ, କିଛି ସାଧନା ନାହିଁ।
ସଙ୍ଗୀତ ଗୋଟେ ବ୍ୟବସାୟ ପାଲଟି ଯାଇଛି।
ସଙ୍ଗୀତ ହେଉଛି ଗୋଟେ ବ୍ୟବସାୟ। ଆଉ ଜଣେ ଗୋଟେ ଗୀତ ଯଦି ହିଟ୍ ହେଲା, ସେ ଜାଣୁ ନ ଜାଣୁ ତାକୁ ଜଜ୍ ସିଟ୍ରେ ବସେଇ ଦିଆଯାଉଛି। ଆଉ 14 ମାନେ ମୁଁ ବି କହୁନି ମଣିଷ ମାତ୍ରକେ ହେଉଛି ଭୁଲର ଅବତାର ହେଉଛି ମଣିଷ, ତା ବୋଲି ମୁଁ ବି କହୁନି ମୁଁ ବହୁତ ଜାଣିଛି। କିନ୍ତୁ ଆଜିକାଲି ଫେସ୍ ଭ୍ୟାଲ୍ୟୁ, ମାର୍କେଟରେ କ୍ରେଡ଼ିବିଲିଟିକୁ ଦେଖିକିରି ଲୋକ ଜଜ୍ ସିଟ୍ରେ ବସେ, ଜାଣୁଥାଉ ନ ଜାଣୁଥାନ୍ତୁ।
ମ୍ୟାଡ଼ାମ୍, ବହୁତ ତ କଥା ହେଇଗଲେ। ଏବେ ଆମେ ଆସିବା ଗୋଟେ, ଯେହେତୁ ଆପଣ ଜଣେ ମହିଳା, ଏତେ ବର୍ଷ ହେଲା ଗୋଟେ ପ୍ରଫେସନରେ କାମ କରୁଛନ୍ତି, ତ ମହିଳା ସୁରକ୍ଷା ନେଇକି ବି ଆପଣ ବହୁତ ବହୁତ ଥର ବହୁତ କଥା ନିଜେ ଅନୁଭବ କରିଥିବେ, ବହୁତ କଥା ଶୁଣିଥିବେ, ବହୁତ କଥା କହିଥିବେ। ତଥାପି ଆଜିକା 2023 ମସିହାରେ ବହୁତ ସାରା ମହିଳା ଏବେ ବି ପଛରେ ଅଛନ୍ତି, ବହୁତ ଜଣ ମହିଳା ଏବେ ବି ଆଗକୁ ଆସିଗଲେଣି, ଧୀରେ ଧୀରେ ଆଗକୁ ଆସୁଛନ୍ତି।
ହଁ, ହୁଁ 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 ହୁଁ
ତ ନିଜେ ଜଣେ ମହିଳା ହିସାବରେ ଏତେ ବର୍ଷର ପ୍ରଫେସନାଲ କ୍ୟାରିୟର ଭିତରେ କେବେ ଅନସେଫ୍ ଫିଲ୍ କରିଛନ୍ତି ଆଉ ମହିଳାମାନଙ୍କୁ ନେଇ କେତେ ସେଫ୍ ଫିଲ୍ କରିଛନ୍ତି?
ଦେଖନ୍ତୁ, ଅନସେଫ୍ ଫିଲ୍ କରିବାଟା ତ ବହୁତ କ୍ଷେତ୍ରରେ ହେଇଛି, ବହୁତ କ୍ଷେତ୍ରରେ ହେଇଛି। କିନ୍ତୁ ମଣିଷ ଭିତରେ ମୁଁ ଗୋଟେ ଗୋଟେ ସମୟରେ ଭାବେ, ଯେତେବେଳେ ଗୋଟେ ମଣିଷର ଗୋଟେ ମନୋବଳ ବହୁତ ଷ୍ଟ୍ରଙ୍ଗ ଅଛି, will power, କେଉଁ ପ୍ରକାର ସିଚୁଏସନ୍ ମଣିଷ ସେଠି ସବୁ ଜିନିଷକୁ ସେ ହଡଲ୍ସକୁ ଆସି ମଣିଷ ଫେସ୍ କରିଦେବ। ମୁଁ କହିବିନି ଯେ କେବେ ବି ସେ କରିନି ବୋଲି, କରିଛି। କିନ୍ତୁ ନିଜ ଭିତରେ ଯେତେବେଳେ ମଣିଷର ଯେତେବେଳେ will power ଅଧିକ ଥିବ, ଲୋକଙ୍କ ଆଉ ଗୋଟିଏ ହେଉଛି ପଜିଟିଭ୍ ଏନର୍ଜି। ମୁଁ ଭୟଭୀତ ହେଇଛି, କାରଣ ଏଇ ଯେଉଁ ମାନସିକତା ତ ଆଉ 10 ବର୍ଷ ତଳେ ନଥିଲା ନା, ଏଇଟା ତ ନଥିଲା ନା। ଏବେ ଏବେ ସେଇଟା ଗୋଟେ ଜିନିଷଟା ଏକ୍ସପିରିଏନ୍ସରୁ ଏଇଟା ଆମେ ନଲେଜ ପାଉ। ତ ସେ ସମୟଟା ବି ଗୋଟେ ଗୋଟେ ସମୟରେ ସମର୍ପଣ ଭାବ, ମୁଁ କାହା କଥା କହିବିନି, ଗୋଟେ ସମର୍ପଣ ଭାବ। ଆଉ ଗୋଟେ କଥା, ଦ୍ୱିତୀୟ କଥା ହେଉଛି କ'ଣ, ତମେ ସବୁବେଳେ ନିଜ ପାଖରେ ସେତିକି କ୍ୱାଲିଟି ରଖ, ଆଉ ଗୋଟେ ଜିନିଷକୁ ଫେସ୍ କରିବାର ଯେଉଁ ମାନେ ଏ ପ୍ରକାର ସାମର୍ଥ୍ୟତା ଭିତରେ ଡେଭଲପ୍ କରିବା ଦରକାର ଯେ ଯଦି ଏ ପ୍ରକାର ସିଚୁଏସନ୍ ଆସେ, ତାହେଲେ ମୁଁ ନିଜକୁ ନିଜେ କେତେ ନିଜକୁ ସେଲ୍ଫ, ହଁ, ସେଲ୍ଫ ଯେଉଁ କ'ଣ କହୁଛନ୍ତି ଆମକୁ ପ୍ରୋଟେକ୍ସନ୍ଟା କେମିତି ମୁଁ ଦେବି, ସେଇଟା ନିଜ ଭିତରେ ଚାଲୁଥିବା ଦରକାର।
ସାମର୍ଥ୍ୟ, କନଫିଡେନ୍ସ,
ଆଉ ସେଇଟା ହେଲେ ହିଁ ଆପଣ ସକ୍ସେସ୍ ହେବେ। ଆଉ ଗୋଟେ କଥା ହେଉଛି, ଆଜି ଯଦି ଝିଅମାନେ ଯଦି କୌଣସିଥିରେ ମାନେ ବି ଯାଉଛନ୍ତି, ବହୁତ ସଫର ହେଉଛନ୍ତି, ତା ଭିତରେ ତାଙ୍କର ବି ବହୁତ ହାତ ରହୁଛି। ମୁଁ କହିବା କଥା, ନାରୀ ହେଉଛି ନାରୀର ପ୍ରଥମ ଶତ୍ରୁ। ପୁରୁଷ କେବେ ନାରୀର ଶତ୍ରୁ ନୁହଁ। ପୁରୁଷ ସବୁବେଳେ ନାରୀକୁ ପୂଜା କରିଛି, କିନ୍ତୁ ନାରୀ କେଉଁଠି ତାର ନିଜର ସିଚୁଏସନ୍କୁ ଓଭର ୟୁଟିଲାଇଜ୍ କରିଛି, ଯାହାଦ୍ୱାରା କି ଆଜି ସେ ସମାଜରେ ପଛୁଆ ବର୍ଗରେ ପଡ଼ୁଛି। ବହୁତ ଲୋକ ଜାଣିଲେଣି, ବହୁତ ଲୋକ ଜାଣିଲେଣି, କିନ୍ତୁ ଗୋଟେ ଜିନିଷ ସବୁବେଳେ ମୋ ମତରେ, ପୁରୁଷ କେବେ ନାରୀକୁ କେବେ ବି ତଳକୁ କେବେ କରିନି। ନାରୀ ପ୍ରଥମେ ଆରମ୍ଭ କରିଛି ତଳ କରିବା ପାଇଁ, ତା ସିଚୁଏସନ୍କୁ ତଳ କରିବା ପାଇଁ, ତାପରେ ଯାଇକରି ପୁରୁଷ ତା ଆଡ଼ୁ ଦେଖି ଇନ୍ସପାୟାର ହେଇଛି। କିନ୍ତୁ ପୁରୁଷ ସବୁବେଳେ କିନ୍ତୁ ନାରୀକି ସମ୍ମାନ କରିଛି, ଏଇଟା ସତ କଥା। ଆମେ ଯାହା ବି ଦେଖୁଛୁ, ନାରୀକି ସମସ୍ତେ ପୂଜା କରିଛନ୍ତି, କେଉଁଠି ନାରୀର ଇଏ ଅଛି ଅବମାନନା କେଉଁଠି ନାହିଁ।
ଅବମାନନା ହେଇଛି।
ହଁ, ନାରୀ ହେଉଛି ଯେହେତୁ କି ଗୋଟେ ପ୍ରକୃତି, ତାର ସୁନ୍ଦରତା ଉପରେ ପୁରୁଷ ହେଉଛି ସବୁବେଳେ ପ୍ରଲୋଭିତ ହେଇଛି, ସେଇଟା ହେଇଥିଲା, ହେଇଛି, ହେଉଥିବ ବି, ସେଇଟା ତ ଯୁଗର ଧର୍ମ, ସେଇଟା ହେବ। କିନ୍ତୁ ତାକୁ ମିସୟୁଟିଲାଇଜଟା ନାରୀ ହିଁ କରିଛି। ଏଇଟା ହେଉଛି ମୋର ଭାବନା। ମୁଁ ଠିକ୍ କି ଭୁଲ ସେଇଟା ମୁଁ ମୋ ଜ୍ଞାନ ହିସାବରେ ମୁଁ ଏଇଟା କହିଛି ଶ୍ରୋତା ବନ୍ଧୁ, ତେଣୁ ମୁଁ କ୍ଷମା ମାଗୁଛି। କିନ୍ତୁ ଆଜିର ବେଶ ପରିପାଟି, ଆଜିର ଯେଉଁ ରକ୍ଷଣାବେକ୍ଷଣ, ଗୋଟେ ଯେଉଁ
ଚାଲିଚଳନ, ହାବଭାବ,
ଚାଲିଚଳନ, ହାବଭାବ ପରିବାରଠୁ ମଣିଷ ଶିଖେ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଯୁଗରେ। କିନ୍ତୁ ଆଜି ଯଦି ନାରୀ ଯଦି କେଉଁ କ୍ଷେତ୍ରରେ ଆଜି ଯଦି କିଛି ମାନେ ଯେଉଁ ଚାକିରି ଆମେ କରିଛୁ, ଆମେ ରାତି 2ଟା 3ଟାରେ, ତମେ କି ଚାକିରି ବାକିରି କରୁଛ ରାତି 2ଟାରେ ଫେରୁଛ? ଆମେ 3ଟା 4ଟା ରାତିରେ ଫେରୁଛୁ, ଆମେ ହଜାର ହଜାର ପୁରୁଷଙ୍କ ଭିତରୁ କାମ କରିକି ଫେରୁଛୁ, କି ଆମକୁ ତ କେହି କେବେ ମିସବିହେଭ୍ କରିଦେଉନି। ନିଜ ଭିତରେ ସେ କନଫିଡେନ୍ସ, ନିଜ ଭିତରେ ସେ ଯେଉଁ ସବୁ କିଛି ପାରିବାର ଯେଉଁ ସକ୍ଷମତାଟା ମଣିଷ ଭିତରେ, ସେଇ ଯେଉଁ ଓରାଟା ମଣିଷ ନିଜେ ସୃଷ୍ଟି କରିବା ଦରକାର। ତାହେଲେ ମଣିଷ ନେଇକି ସବୁବେଳେ ଲୋକ ଡରିବେ। ତମେ ତ ଲୋକଙ୍କ ଭିତରେ ତମେ ଭାବିଦେବ ମୁଁ ବି ପୁଅଟେ ଖାଲି ହେଇନି, ମୁଁ ନହେଲେ ମିଶିଯିବି। ତମେ ତମ ଜାଗାଟାକୁ ଟିକେ ଜଗିବନି? ସବୁର ଗୋଟେ ଅଛି ମାପ ଅଛି, ଲିମିଟେସନ୍ ଅଛି।
ଲିମିଟେସନ୍।
ସେ ଲିମିଟ୍ ଭିତରେ କ୍ରସ୍ କଲେ ସବୁ ଜିନିଷ ଖରାପ ହେଇଯାଏ। ତେଣୁ ମୁଁ କହିବି ସମସ୍ତେ ଭଲ, କେହି ଖରାପ ନୁହନ୍ତି। କିନ୍ତୁ ମଣିଷ ଯଦି ଆଜି ତାର କୌଣସି ଏଇ ଯେଉଁ ପାୱାରକୁ କେଉଁଠି ମିସୟୁଟିଲାଇଜ୍ କରିଛି ବୋଲି ଆଜି ସେମାନେ ସଫର ହେଉଛନ୍ତି। ଏଇଟା ହେଉଛି ମୋ କଥା, ଆଉ ଯାହା ବାକି ରହିଲା।
ବୋଧହୁଏ ମୋତେ ଆଉ କିଛି ବି କହିବାକୁ ପଡ଼ିବନି, କାରଣ ଏତେ ସୁନ୍ଦର କଥା। ଆଜିକା ଯୁବପିଢ଼ି ଯଦି ଏଇ କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ସେମାନେ ବୋଧହୁଏ ମ୍ୟାଡ଼ାମଙ୍କ କଥାରୁ ବହୁତ କିଛି ଶିଖିପାରିବେ, ମୋତେ ଯାହା ଲାଗୁଛି। କାରଣ ବହୁତ ଭଲ ଲାଗିଲା ମ୍ୟାଡ଼ାମ ଆପଣଙ୍କ ସହିତ କଥା ହେଇକି। ତେବେ ଦିଶାକୁ ଆଜି ଆମେ ଏଇଠି ରଖୁଛୁ, ପୁଣି ଥରେ ଦେଖାହବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।